ଦେଖ ଦେଖ ଦେଖ, ଦେଖିଲି ତ କେତେ ଲୋକ ଏଠି ୱାକ୍ କରୁଛନ୍ତି। କ'ଣ କହିଲୁ? ଏଗୁଡ଼ା ସବୁ ପୁରୁଣା ଭିଜୁଆଲ। ଅନା ଶୁଣୁ, ସବୁ କଥାରେ ଡାଉଟ୍ କରିବାଟା ତୋର ଗୋଟେ ଆଦତ ହେଇଗଲାଣି। ତୁ ସରକାରୀ ଦଳିଆ ଲୋକ କିରେ? ଆଁ, ଏଗୁଡ଼ା ସବୁ ସଜ ଭିଜୁଆଲ। ସରକାର ତାଙ୍କର ଘୋଷଣା କରିଦେଲେ, ଲୋକେ ତାଙ୍କ କାମ ଚଲେଇଲେ। ହଉ, ଜଣେ ଭାଇ ଆଇଲେଣି, ତାଙ୍କୁ ଏ ବାବଦରେ ଟିକେ ପଚାରିଦେବା। ଆଚ୍ଛା ଭାଇ, ଗୁଡ୍ ମର୍ଣ୍ଣିଂ। ସରକାର ମର୍ଣ୍ଣିଂ ୱାକ୍ରେ କଟକଣା ଲଗେଇଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ?
ନାଇଁ, ଆମେ ଜାଣିନଥିଲୁ ଆକ୍ଚୁଆଲି। ଆମ ଅଫିସରୁ ଆସିଲା ପରେ ଆଉ ମୁଁ ନ୍ୟୁଜ୍ ଦେଖିନଥିଲି, ସେଥିପାଇଁ ମୁଁ ସାୟଦ ଚାଲି ଆସିଲି ଏଇଥିପାଇଁ।
ନାଇଁ, ସେ କାଲି ଅଫିସରୁ ଆସିବା ପରେ ନ୍ୟୁଜ୍ ଦେଖିନାହାନ୍ତି।
ମୁଁ ନ୍ୟୁଜ୍ ଦେଖିନଥିଲି, ସେଥିପାଇଁ ମୁଁ ସାୟଦ ଚାଲି ଆସିଲି ଏଇଥିପାଇଁ।
ଆଚ୍ଛା ଭାଇ, ସରକାର ମାସ୍କ ପିନ୍ଧିବାକୁ କହିଛନ୍ତି, ସେ ନ୍ୟୁଜ୍ଟା ଦେଖିଛନ୍ତି ନା ନାହିଁ? ଛାଡ଼ନ୍ତୁ, ଭାଇ କହିଲେଣି ସରକାର ନିୟମକୁ ସିଏ ମାନିବେ।
ଯେହେତୁ ସରକାର ମନା କରିଛନ୍ତି, ତାହେଲେ ଠିକ୍ ଅଛି, ଆମେ ଘରେ ୱାର୍କଆଉଟ୍ କରିଦେବୁ ଆଉ ବାହାରକୁ ଆସିବୁ।
ଏଠି ଆଉ ଜଣେ ଭାଇ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ତାହେଲେ ତ ପଡ଼ିବାକୁ ଆସିବ, ରାସ୍ତାକୁ ତ ଓହ୍ଲେଇବାକୁ ପଡ଼ିବ, ଯାହାହେଲେ ବି ବଞ୍ଚିବାକୁ ପଡ଼ିବ।
ଭାଇ କହୁଛନ୍ତି ବଞ୍ଚିବାକୁ ହେଲେ ବାହାରକୁ ବାହାରିବାକୁ ପଡ଼ିବ, ସିଏ ସରକାରଙ୍କ ନିୟମ ମାନିବେ।
ନିୟମ ମାନିବ, ଯେଉଁ ଟାଇମ୍ରେ ମାନିବା କଥା ମାନିବ, ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବାକୁ।
କୋଉ ଟାଇମରେ?
ହଁ ମୋ ଭାଇ, ଆମେ ବୋଧେ ବେ ଟାଇମ୍ରେ ପଳେଇ ଆଇଛୁ। ଆଚ୍ଛା ଭାଇ, ଆପଣ ବିନା ମାସ୍କରେ ବୁଲୁଛନ୍ତି, ଆପଣଙ୍କୁ କରୋନା ହବନି?
ଆଖପାଖ ସାଇଡ଼୍, ମୁଁ ତ ସାଇଡ଼୍ ହେଇକି ଚାଲି ଯାଉଛି, ସିଙ୍ଗିଲ ସିଙ୍ଗିଲ ତ ଯାଉଛି।
ହେଁ? ନା, ଭାଇଙ୍କି ଜମା କରୋନା ହବନି। ଭାଇ ଆମର ସାଇଡ୍ ହେଇକି ପଳଉଛନ୍ତି, ଦେଖିଲେ କି?
ଆଖପାଖ ସାଇଡ଼୍, ମୁଁ ତ ସାଇଡ଼୍ ହେଇକି ଚାଲି ଯାଉଛି, ସିଙ୍ଗିଲ ସିଙ୍ଗିଲ ତ ଯାଉଛି।
ଭାଇ ଆମର ବହୁତ ଜାଗତିଆର ଭାଇ, ସାଇଡ୍ ହେଇକି ଯାଉଛନ୍ତି, କାରଣ କରୋନା ତ ସିଧା ଯାଉଛି ନା। ସୋ ନୋ ପ୍ରୋବ୍ଲେମ। ଦର୍ଶକ ବନ୍ଧୁ, କାହାକୁ କହିବା, କେତେ ପ୍ରକାର କହିବା, କୋଉ ପ୍ରକାରର କହିବା କୁହ? ବରଂ ଆମେ ଭାଇଙ୍କ ଭଳିଆ ସାଇଡ୍ ହେଇକି ଚାଲନ୍ତୁ, ବ୍ରେକ୍ ନେଇଯିବା, ବ୍ରେକ୍।
ସାଇଡ଼୍, ମୁଁ ତ ସାଇଡ଼୍ ହେଇକି ଚାଲି ଯାଉଛି, ସିଙ୍ଗିଲ ସିଙ୍ଗିଲ ତ ଯାଉଛି।